ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅତ୍ୟନ୍ତ ସୁରକ୍ଷା ଭିତରେ ଥିବା ସ୍ଥାନ। କିପରି ଏଠାକାର କର୍ମଚାରୀଙ୍କୁ ଫସାଉଛନ୍ତି ବିଦେଶୀ ଏଜେଣ୍ଟ, ତା ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଏହାର ଚେର କିପରି କାହାକୁ ବି ମିଳୁନି, ତାହା ପାଲଟିଛି ଏକ ବଡ଼ ପ୍ରଶ୍ନ।
ବସନ୍ତ ବେହେରା ଠିକା ଏସି ଅପରେଟର, ହେମନ୍ତ ମିସ୍ତ୍ରୀ ଠିକା ଡିଜି ଅପରେଟର, ତାପସ ରଞ୍ଜନ ନାୟକ ମୁଖ୍ୟ ଫାଟକ କର୍ମଚାରୀ, ଏସ୍କେ ମୁସାଫିର ଠିକା ଏସି ଅପରେଟର। ଚାନ୍ଦିପୁର ଆଇଟିଆର୍ର ଏ ହେଉଛନ୍ତି ସେଇ ଚାରିଜଣ ଠିକା କର୍ମଚାରୀ, ଯାହାଙ୍କ ନାଁରେ ଆସିଛି ଦେଶ ଭିତରେ ଗୁଇନ୍ଦାଗିରି କରି ବିଦେଶକୁ ତଥ୍ୟ ଯୋଗାଇବାର ସଙ୍ଗୀନ ଅଭିଯୋଗ। ଚାନ୍ଦିପୁର ଆଇଟିଆର୍ରୁ ସାମ୍ନାକୁ ଆସିଥିବା ଗୁପ୍ତ ତଥ୍ୟ ବିଦେଶକୁ ଯୋଗାଇବା ଅଭିଯୋଗରେ ଚାରିଜଣଙ୍କୁ ଗିରଫ କରିଛି ଚାନ୍ଦିପୁର ପୋଲିସ। ଡିଆରଡିଓର ଏହି ମାମଲା ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଏନେଇ ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
ସୋସିଆଲ ମିଡ଼ିଆ ଆଉ ଫୋନ୍ କଲ୍ ଆଉ ମୋବାଇଲ ଏସବୁରେ ସେମାନେ କିଛି ସିକ୍ରେଟିଭ୍ ଇନଫର୍ମେସନ୍ ସେୟାର କରୁଥିଲେ, ଯେଉଁଟାକି deterrent to national interest, national security interest। ତ ସେଥିପାଇଁ ଆମେ ତାପରେ ପକ୍କା ଇଣ୍ଟେଲିଜେନ୍ସ ଖବର ନେଇକି ଆମେ ରେଡ୍ କଣ୍ଡକ୍ଟ କରିଥିଲୁ ଆଉ ସେମାନଙ୍କୁ ଆପ୍ରିହେଣ୍ଡ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି। ସେଟା ନ୍ୟାସନାଲ୍ ସିକ୍ୟୁରିଟିକୁ ରିଲେଟେଡ୍ କିଛି ଜିନିଷ ରହିଛି, ତ ସେଗୁଡ଼ାକ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ସେଇଟା ଟିକେ ସିକ୍ରେଟିଭ୍ ୱେରେ ଆମେ ରଖୁ।
ତେବେ ଏମାନଙ୍କର ବିଦେଶୀ ମହିଳାଙ୍କ ସହ ସମ୍ପର୍କ କଥା ସାମ୍ନାକୁ ଆସିବା ପରେ ବିଭିନ୍ନ ପ୍ରଶ୍ନ ମନକୁ ଆସୁଛି। ଆଇଟିଆର୍ର ଏହି ଚାରି ଠିକା କର୍ମଚାରୀ କେବେଠାରୁ ଆରମ୍ଭ କରିଛନ୍ତି ଗୁଇନ୍ଦାଗିରି? ଗିରଫ ଚାରିଜଣ କିପରି ଆସିଥିଲେ ହନି ଟ୍ରାପକୁ? କିପରି ସମ୍ପର୍କ କଲା ପାକ୍ ଏଜେଣ୍ଟ? ଚାରି ଅଭିଯୁକ୍ତ କେବେ ବାହାରକୁ ଯାଇଥିଲେ କି? ଅଭିଯୁକ୍ତଙ୍କ ଫେସବୁକ୍ ଆକାଉଣ୍ଟ ଥିଲା କି? କେତେ ଟଙ୍କା ନେଣଦେଣ ହୋଇଥିଲା? ପାକିସ୍ତାନ ମହିଳାଙ୍କ ସହ କେମିତି ସମ୍ପର୍କରେ ଆସିଥିଲେ? ପାକ୍ ମହିଳାଙ୍କ ସହିତ ସମ୍ପର୍କ କେମିତି ଜାଣିପାରିଲେନି ପରିବାର? ପାକିସ୍ତାନକୁ କେତେ ଯୋଗାଇଛନ୍ତି ଗୁପ୍ତ ତଥ୍ୟ? ଆଗକୁ କେଉଁ ଷଡ଼ଯନ୍ତ୍ର ରହିଥିଲା? ଚାନ୍ଦିପୁର ଆଇଟିଆର୍ରେ ବାରମ୍ବାର ଠିକା କର୍ମଚାରୀଙ୍କୁ ସଫ୍ଟ ଟାର୍ଗେଟ କରିନେଉଛନ୍ତି ବିଦେଶୀ ଏଜେଣ୍ଟ। ଆଉ ଆଇଟିଆର୍ର ଗୁପ୍ତ ତଥ୍ୟ ହାତେଇବାରେ ସଫଳ ବି ହେଉଛନ୍ତି। ଏସବୁ ପରେ କିପରି ସେମାନଙ୍କୁ ନେଇ ଆଗୁଆ ତଥ୍ୟ ମିଳିପାରୁନି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଚାନ୍ଦିପୁର ଆଇଟିଆର୍ରୁ ଏପରି କାଣ୍ଡ ବାରମ୍ବାର ଘଟିବା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ତଥା ପ୍ରତିରକ୍ଷା ପ୍ରତିଷ୍ଠାନଗୁଡ଼ିକ ପାଇଁ ବିପଦ ସମ୍ଭାବନା ସୃଷ୍ଟି କରିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।